ଗୋଟେ ଥର ନଙ୍ଗଳା ହେଲେ ଆପଣ ମଞ୍ଚରେ ତାକୁ ପାଞ୍ଚଟା ମଞ୍ଚ ମିଳୁଛି ନା ମିଳୁନି, ଆପଣ ନିଜେ କୁହନ୍ତୁ। କିନ୍ତୁ ଏବେ ତ ଖୋଲମ ଖୋଲା ଭାଇ, ଦେଖ ମୋ ସାଇଜ ଏତେ, ସିଏ କହୁଛି ମୋ ସାଇଜ ଏତେ। ଓଡିଶାକୁ ଆମର ପ୍ରଥମ ଯୋଉ ଇଏ ହଉଛି, ଯୋଉଠି ମଞ୍ଜି ପୋତା ହେଇଥିଲା, ଆପଣମାନେ ଜାଣିଥିବେ, ଯୋଉ ଖଣ୍ଡଗିରି ଯାତ୍ରାରେ ଯୋଉ ଜିନିଷଟା ହେଇଥିଲା ଆଜ୍ଞା, ସେ ଗୋଟେ ବାଇ ମିଷ୍ଟେକ ହେଇଯାଇଥିଲା।
ମାନେ ଜଣଙ୍କ ବ୍ଲାଉଜ ଖୋଲା ପାଇଁ ସମସ୍ତେ ଡ୍ରେସ୍ ଖୋଲି ଆରମ୍ଭ କରିଦେଲେ।
ବାସ୍, ସେଇ ସବୁ ଦେଖିବା ଦେଖା ସଖା ଓଡିଶା ବା ଆମେ କେତେ ପ୍ରମୋସନ ହବୁ। ସିଏ ଚାହୁଁଛନ୍ତି ଆକ୍ଚୁଆଲି ପର୍ଟିକୁଲାର ତାଙ୍କର ହଉଛି ମେଣ୍ଟାଲିଟି ହଉଛି ତାଙ୍କର ବାପା ମାଙ୍କର ଶିକ୍ଷାଗତ ଯୋଗ୍ୟତା ହିଁ ନଥିବ, ତା ବାପା ମାଙ୍କର ଶିକ୍ଷା ହିଁ ନଥିବ, ତାଙ୍କର ବି ଶିକ୍ଷା ନଥିବ। ସିଏ ହଉଛନ୍ତି ମାନେ କଣ ଭାବୁଛନ୍ତି ଆମେ ରାତାରାତି ଷ୍ଟାର ହେଇଯିବୁ, ଆମେ ରାତାରାତି ମାନେ କଣ କହିଲା ଲୋକଲୋଚନକୁ ଆସିବୁ ଆଉ ରାତାରାତି ପଇସା ଇନକମ କରିକି କୋଟିପତି ହବୁ। ତାଙ୍କ ନିଶା ଘାରିଛି, ଯାতে ସେ ଏତେ ତଳକୁ ଖସି ଯାଉଛନ୍ତି।
ନଙ୍ଗଳା ହେଇକି କୋଟିପତି ହେବେ?
ହଁ, ଅବଭିୟସଲି। ଆପଣ ଦେଖନ୍ତୁ, ସେ ଗୋଟେ ଥର ନଙ୍ଗଳା ହେଲେ ଆପଣ ମଞ୍ଚରେ ତାକୁ ପାଞ୍ଚଟା ମଞ୍ଚ ମିଳୁଛି ନା ମିଳୁନି, ଆପଣ ନିଜେ କୁହନ୍ତୁ। କୁହନ୍ତୁ ତ, କାହିଁକି ମିଳୁଛି? କୋଉମାନେ ତାଙ୍କୁ ଡାକୁଛନ୍ତି? ଯୋଉମାନେ ଡାକୁଛନ୍ତି ଦୋଷୀ ନିଅନ୍ତି ସେମାନେ? ଯୋଉମାନେ ଡାକୁଛନ୍ତି ସେମାନେ ଦୋଷୀ ନିଅନ୍ତି, କହୁନାହାନ୍ତି? ଯଦି ସେ ତାର କଳା ଦେଖିନାହାନ୍ତି, ତାର ଆଇଟମରେ ମାନେ ଡ୍ୟାନ୍ସ ଦେଖିନାହାନ୍ତି, କିଛି ଦେଖିନାହାନ୍ତି, ସେ ଫାଷ୍ଟ ଆସିଲା ବିପାଶା ବସୁ ଯିଏ XYZ ଆସିଲା, ସେ ଗୋଟେ ଓପନଲି ଖୁଲମ ଖୁଲା ମାନେ ଗୋଟେ ଅଙ୍ଗ ପ୍ରଦର୍ଶନ କଲା। ତାପରେ ତାକୁ ଗୋଟେ ଷ୍ଟେଜରୁ ପାଞ୍ଚଟା ଷ୍ଟେଜ ଡାକିଦେଲେ। ତା କାମକୁ ମାନେ ତା କଣ କରୁଛି, କଳାକୁ ଏକରେ ବି ଜଣା ନାହିଁ। ସେ ମଞ୍ଚ ଯିଏ କଳାକୁ ସମ୍ମାନ ଦେଇପାରୁନି, ମଞ୍ଚକୁ ସମ୍ମାନ ଦେଉନି, ତାକୁ କଣ ପାଇଁ ଲୋକ ଡାକୁଛନ୍ତି?
ତାହେଲେ ଆପଣ ତ ନିଜେ କଳାକାର, ଆପଣ ବିରୋଧ କରୁନାହାନ୍ତି?
ମୁଁ ବହୁତ ଜାଗାରେ, ମୁଁ ଯେତେବେଳେ ଫାଷ୍ଟ ଏଇ ସବୁ ଖୋଲ ଖୋଲ ହେଲା, ମୁଁ ପ୍ରତ୍ୟେକ ଜାଗାରେ ମୁଁ ଯେତିକି ମୋର ସିନିୟର ମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଦୈତାରୀ ନନାକୁ ଫୋନ କଲି, ଭିଡିଓ ପଠେଇଲି, ବାପି ଭାଇକି ଫୋନ କଲି, ବାପି ଭାଇକି ଭିଡିଓ ପଠେଇଲି, ହିରାଲାଲ ଭାଇକି ସବୁ ଭିଡିଓ ପଠେଇଲି। ମୁଁ କହିଲି ଆଇଟମ ନାରୀ କଣ ବଦନାମୀ ହେଇଯାଉଛି ଆଉ କଣ ସବୁ ଚାଲିଛି ମଞ୍ଚରେ, ଏକୁ ବରଂ ବନ୍ଦ କରନ୍ତୁ। ମୁଁ କହିଛି, ମୁଁ ଗୋଟେ ଆଇଟମ ଗାଲି ହେଇଛି, ମୁଁ କହିଛି ସବୁ ସାଙ୍ଗେ ସାଙ୍ଗେ ଭିଡିଓ ସମସ୍ତଙ୍କୁ କହୁଛି, କହିଲି ଟିକେ ଆମର ଜାନି ଆମେ ତ ଗୋଟେ କରିକି ସବୁ ଯାହା ହେଇଛି ଆପଣମାନେ ଜାଣିଥିବେ, ପୁରା ରାମାୟଣ ଯାହା ବି ହେଇଥିଲା, ଗୋଟେ ପୁରା ବଡ କ୍ରିଏସ ମାନେ ସଂଘର୍ଷ ହେଇଥିଲା। ଆଉ ସେ କହିଲେ ଆମେ କାହିଁକି, ଆମେ ଜାଣିଛୁ ଆମକୁ, ଆମେ ଯଦି କହିବୁ ଆମର ମା ଭଉଣୀ ନେଇଯିବେ। ଆମେ ସରକାରଙ୍କ ଦ୍ୱାରା ଲିଗାଲ ହିସାବରେ ଆମେ ସରକାରଙ୍କୁ ଜଣେଇଛୁ, ସିଏ ବାତ୍ୟା ପାଇଁ ଆକ୍ସନ ନେଇନାହାନ୍ତି, ଆଗକୁ ଆକ୍ସନ ନେବେ।
ଯେତେବେଳେ ଆପଣ ବି ଷ୍ଟେଜକୁ ଯାଇଥିଲେ, ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ବିରୋଧର ଶିକାର ହେବାକୁ ପଡିଥିଲା, ଆପଣଙ୍କୁ ବି ମହିଳା
ଇଏ ସେ ଠିକ ଅଛି, ଭଲ କଥାଟେ କ୍ୱେଶ୍ଚନ କଲେ, ବହୁତ ସୁନ୍ଦର କଥାଟେ। ଆପଣ ଦେଖନ୍ତୁ, ମୋ ସେ ଭିଜୁଆଲ ଦେଖନ୍ତୁ, ମୋର କିଛି ଅଙ୍ଗ ପ୍ରଦର୍ଶନ ହେଇଥିଲା? ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ କଣ ସବୁ ଲୋକମାନଙ୍କ ସାମ୍ନାରେ ଅଛି, ମୁଁ ବି ମିଛ କହୁନି, ଆପଣମାନଙ୍କ ସାମ୍ନାରେ ସବୁ ଭିଡିଓରେ ସବୁ ନ୍ୟୁଜ ମାଧ୍ୟମରେ ଅଛି। ସେଠି ମୋର କିଛି ଅଙ୍ଗ ପ୍ରଦର୍ଶନ ନ ହେଇକି ବି ମୁଁ ସେଠି ମୋ ଉପରକୁ ବିରୋଧ କରି ମୁଁ ଶିକାର ହେଇଥିଲି, ବହୁତ ମହିଳାମାନେ ଉଠିଥିଲେ। କିନ୍ତୁ ଏବେ ତ ଖୋଲମ ଖୋଲା ଭାଇ, ଦେଖ ମୋ ସାଇଜ ଏତେ, ସିଏ କହୁଛି ମୋ ସାଇଜ ଏତେ, କଣ କରିବା? ସେଇଟାକୁ କାହିଁକି ବିରୋଧ କରୁନାହାନ୍ତି? ମୁଁ ବି କହୁଛି, କାହିଁକି ବିରୋଧ କରୁନାହାନ୍ତି?
ଯାତ୍ରାର ଷ୍ଟୋରିର ଦମ ନାହିଁ ଆଉ ଯେ କେବଳ ଅଙ୍ଗ ପ୍ରଦର୍ଶନ କରିକି ଲୋକ ଭିଡ଼ କରିବା?
ନାଇଁ ନାଇଁ ଭାଇ, ନାଇଁ, ଯାତ୍ରାରେ ଷ୍ଟୋରିର ବହୁତ ଦମ ଅଛି। ଏବେ କି ଯାତ୍ରା ପ୍ରେମୀ ଲୋକମାନେ, ଦର୍ଶକମାନେ ଅଛନ୍ତି, ଯାତ୍ରା ଦେଖୁଛନ୍ତି, ମାନେ ଯାତ୍ରାକୁ ଭଲ ପାଉଛନ୍ତି। ନହେଲେ ଯାତ୍ରା ମଞ୍ଚ ତ ନଥାନ୍ତା, ଆମେ ମାନେ ତ କୁଆଡେ ଆସିଥାନ୍ତୁ। କିନ୍ତୁ କିଛିଟା ସିଏ ରାତାରାତି ଷ୍ଟାର ହବାର, ପ୍ରମୋସନ ଆଉ ଇନକମ, ମାନେ କୋଟିପତି ହବାର ନିଶା ତାଙ୍କୁ ଘାରିଛି, ଯାହାଦ୍ୱାରା କି ସମାଜର ସିଏ ବୋଧେ ମାନେ ଗୋଟେ ଭାଇରସ ହେଇକି ଚାଲି ଆସିଛନ୍ତି, ଭାଇରସ ହେଇକି ବି ଚାଲିଯିବେ।
ମ୍ୟାଡାମ, ଏଇ ଯୋଉ